ପଶ୍ଚିମବଙ୍ଗରେ କାହିଁକି ଫେଲ୍ ମାରିଲା ଦିଦିଙ୍କ ଯାଦୁ? ଟିଏମସି ଉପରେ ପଡ଼ିଲା କି ମହିଳାଙ୍କ ନିର୍ଯାତନାର ଲୁହ? ଭ୍ରଷ୍ଟାଚାର ନା ଜନବିରୋଧୀ ହାୱା? କେଉଁଠି ଭୁଲ କଲେ ମମତା ବାନାର୍ଜୀ? ପଶ୍ଚିମବଙ୍ଗ ରାଜନୀତିର ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ମମତା ବାନାର୍ଜୀକୁ ହରାଇବା ଅସମ୍ଭବ ମନେ ହେଉଥିଲା, ସେ ଆଜି ପଛୁଆ କାହିଁକି? ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ମ୍ୟାଜିକ୍ ନମ୍ବର ପାର କରିଥିବା ବେଳେ ଟିଏମସି ଶିବିରରେ ଏବେ ଶୂନ୍ୟତା କାହିଁକି? ଦର୍ଶକ ବନ୍ଧୁ, ଯଦି ଟିକେ ପଛକୁ ଫେରିଯିବା, ଯେତେବେଳେ ଆରଜି କର ମେଡିକାଲ କଲେଜରେ ଜଣେ ଡାକ୍ତରୀ ଛାତ୍ରୀ, ଯିଏକି ମୌମିତା ଦେବନାଥ, ଯିଏ ବଞ୍ଚାଉଥିଲେ ସହସ୍ର ରୋଗୀଙ୍କ ଜୀବନ, କିନ୍ତୁ ତାଙ୍କ ଜୀବନ ନେଇଗଲେ କିଛି ପଶୁତୁଲ୍ୟ ଅମଣିଷ। ଆଉ ଠିକ୍ ଏତିକି ବେଳେ ନ୍ୟାୟର ଦେବୀ ସାଜିଥିବା ଦିଦି ଆଖିରେ ବାନ୍ଧିଦେଲେ କଳାର ପଟି। ତେବେ ଏଠି ପ୍ରଶ୍ନ, ଜଣେ ନାରୀ ହୋଇ ଗୋଟେ ନାରୀକୁ ନ୍ୟାୟ ଦେବାରେ ଯିଏ ଅସମର୍ଥ ହୁଏ, ସେତେବେଳେ ତାର ପତନ ଆରମ୍ଭ ହୋଇଯାଇଥାଏ, ଯାହା ଏବେ ବାସ୍ତବତାର ରୂପ ନେବାକୁ ଯାଉଛି।